Hello guys, welcome to Dinesh Education. MS PowerPoint review tab ଆମେ ଦେଖୁଥିଲେ। ତ ରିଭ୍ୟୁ ଟ୍ୟାବ୍ର ଆମର ସ୍ଲାଇଡ୍ ମାଷ୍ଟରର ମାଷ୍ଟର ଲେଆଉଟ୍ ପର୍ଯ୍ୟନ୍ତ ଆମେ ଦେଖିଥିଲେ। Then edit theme, background, page setup, close ଏସବୁ ଆଜି ଦେଖିବା ଆଜିର ଭିଡ଼ିଓରେ। ତ ଥିମ୍ସ କେମିତି ଚେଞ୍ଜ କରିପାରିବା ଆମେ? ଥିମ୍ସ ଅପସନ୍ରେ ଯାଇକି ଆମେ ଯେଉଁ ଥିମ୍ ସିଲେକ୍ଟ କରିବା, ସେଇ ଥିମ୍ଟି ଆମକୁ ଶୋ କରିବ। ସେମିତି ଭାବରେ ଆମେ ଥିମ୍ ଚେଞ୍ଜ କରିପାରିବା, କିଛି ମଧ୍ୟ ଥିମ୍ ଦେଇପାରିବା। ଏଠି ଯାହା ଶୋ କରୁଛେ। ତାପରେ ତଳେ ଆମର more themes to Microsoft Office online ଦେଇଛି। ଅନଲାଇନ୍ରେ ଆମେ ଏକ୍ସଟ୍ରା କିଛି ଥିମ୍ ଅଛି, ତାହାକୁ ବି ଆମେ ଆଣିକି ଆଡ଼୍ କରିପାରିବା। ଏଠି ବହୁତ ଗୁଡ଼ିଏ ଥିମ୍ସ ଆସିବ, ସେ ଥିମ୍ସ ଗୁଡ଼ାକୁ ଆମେ ୟୁଜ୍ କରିପାରିବା online. Then browse for themes ଦେଇଛି, ଏଠୁ ଆମେ କିଛି ଥିମ୍ସ ୟୁଜ୍ କରିପାରିବା। ଦେନ୍ ଯେଉଁ ଥିମ୍ ଆମେ ନେବା, ଏମିତି ଆମର ସେଇ ଥିମ୍ ଓପେନ୍ ହେଇଯିବ। ଦେନ୍ ସେଭ୍ କରେଣ୍ଟ ଥିମ୍ ଦେଇଛି, ଏଠି ଆମେ କରେଣ୍ଟ ଥିମ୍କୁ ସେଭ୍ ମଧ୍ୟ କରିପାରିବା। ଦେନ୍ ସାଇଡ଼୍ ଦେଇଛି କଲର୍ସ। କଲର୍ ଅପସନ୍ରେ ଯାଇକି ଆମେ କଲର୍ ଚେଞ୍ଜ କରିପାରିବା। ଏମିତି ଯାହା ବି ଆମକୁ ଦରକାର ଅଛି, ଯେଉଁ କଲର୍ ନେବା ପାଇଁ ଚାହିଁବା, ଏ ଭିତରୁ ନେଇପାରିବା ଆମେ କିଛି ବି colour. Create new theme colour ଦେଇଛି, ଏଠି ଆମେ ନ୍ୟୁ କଲର୍ କିଛି ଆଡ଼୍ କରିପାରିବା। ଓକେ, ଦେନ୍ ନେକ୍ସଟ ଅଛି ଫଣ୍ଟସ୍। ଏଠି ଆମର ଫଣ୍ଟ ଗୁଡ଼ାକ ଦେଇଥିବ, ଆମେ ଫଣ୍ଟ ଚେଞ୍ଜ କରିପାରିବା। ଏଠି ଯାଇକି ଆମର ଫଣ୍ଟ ଚେଞ୍ଜ ହେଉଛି, ଦେଖିପାରୁଛନ୍ତି ଲେଟର୍ ଗୁଡ଼ାକ। ସେମିତି ଏଠି ଆମେ ଫଣ୍ଟ ଚେଞ୍ଜ କରିପାରିବା। ଦେନ୍ ରହିଛି ଇଫେକ୍ଟସ୍। ସବୁ ଟାଇପ୍ର ଫଣ୍ଟ ଦେଇଛି, ଏଠି ଆମେ ଫଣ୍ଟ ସିଲେକ୍ଟ କରିବା, ଯାହା ଆମର ସେଇ ଫଣ୍ଟରେ ଆସିବ। ନେକ୍ସଟ ଅଛି ଇଫେକ୍ଟସ୍। ଇଫେକ୍ଟରେ ଆମର ଇଫେକ୍ଟ ଗୁଡ଼ାକ ଚେଞ୍ଜ ହେବ। ଆମେ ଯେଉଁ ଇଫେକ୍ଟ ଆଡ଼୍ କରିବା, ଆମର ସେ ଇଫେକ୍ଟ ଆଡ଼୍ ହେଇଯିବ। ଏଠି ଇଫେକ୍ଟ ଆଡ଼୍ କରିପାରିବା। ଏତିକି ଥିଲା ଏଡ଼ିଟ୍ ଥିମ୍। ଦେନ୍ ନେକ୍ସଟ ରହିଛି ବ୍ୟାକଗ୍ରାଉଣ୍ଡ। ବ୍ୟାକଗ୍ରାଉଣ୍ଡ ଦେଖିବା। ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍ସରେ ଆମର ଅପସନ୍ ଦେଇଛି, ତ ସେ ଭିତରେ ଆମେ ଯେଉଁ ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍ ନେବା, ଆମର ସେଇ ବ୍ୟାକଗ୍ରାଉଣ୍ଡ ଆସିବ। ଦେନ୍ ତଳେ ଦେଇଛି ଫର୍ମାଟ୍ ବ୍ୟାକଗ୍ରାଉଣ୍ଡ, ସେଠି ଆମେ ବ୍ୟାକଗ୍ରାଉଣ୍ଡ ଫର୍ମାଟ୍ ମଧ୍ୟ କରିପାରିବା। ରିସେଟ୍ ସ୍ଲାଇଡ୍ ବ୍ୟାକଗ୍ରାଉଣ୍ଡ ରିସେଟ୍ ମଧ୍ୟ କରିପାରିବା। ଦେନ୍ ନେକ୍ସଟ ଦେଇଛି ହାଇଡ୍ ବ୍ୟାକଗ୍ରାଉଣ୍ଡ ଗ୍ରାଫିକ୍ସ, ଏଠି ଆମେ ହାଇଡ୍ କରିପାରିବା ବ୍ୟାକଗ୍ରାଉଣ୍ଡର ଗ୍ରାଫିକ୍ସ। ଏତିକି ଥିଲା ବ୍ୟାକଗ୍ରାଉଣ୍ଡ। ଦେନ୍ ନେକ୍ସଟ ଅଛି ପେଜ୍ ସେଟଅପ୍। ପେଜ୍ ସେଟଅପ୍ରେ ଆମର ଏଇଠି ଦେଇଛି slide size for on screen show, ସେଠି ଆମେ ସାଇଜ୍ ଛୋଟ ବଡ଼ କିଛି କରିପାରିବା, ଚେଞ୍ଜ କରିପାରିବା। ଅପସନ୍ରେ ଦେଇଛି, ସେ ଭିତରୁ ଆମେ ଚେଞ୍ଜ କରିପାରିବା। ଦେନ୍ ଏଇଠି ୱିଡ୍ଥ, ଦେନ୍ ହାଇଟ୍ ଚେଞ୍ଜ କରିପାରିବା ଆମର paper. Then number slides from, ଆମକୁ କେଉଁ କେଉଁ ସ୍ଲାଇଡ଼୍ରୁ କରିବାର ଅଛି, କେଉଁ କେଉଁ ସ୍ଲାଇଡ଼୍ ପର୍ଯ୍ୟନ୍ତ ସ୍ଲାଇଡ଼୍ ନମ୍ବର ରହିଛି, ସେଇଟା ଦେଇପାରିବା। ଏଠି ପୋର୍ଟ୍ରେଟ୍ ୟା ଫିର୍ ଲ୍ୟାଣ୍ଡସ୍କେପ୍ ଚେଞ୍ଜ କରିପାରିବା। Then notes, handouts and outline, ଏଠି ମଧ୍ୟ ପୋର୍ଟ୍ରେଟ୍, ଲ୍ୟାଣ୍ଡସ୍କେପ୍ ଚେଞ୍ଜ କରିପାରିବା।
ଦେନ୍ ଓକେରେ କ୍ଲିକ୍ କଲେ ଆମର ଚେଞ୍ଜ ହେଇଯିବ। ସାଇଜ୍ ଯାହା ଆମେ ସେଟ୍ କଲେ ତା ଅନୁସାରେ ଚେଞ୍ଜ ହେଲା। ଏବେ ଯଦି ମୁଁ ପୋର୍ଟ୍ରେଟ୍ କରିକି ଏଠି ଯଦି ଚେଞ୍ଜ କରିଦେବି, ଦେନ୍ ଏମିତି ହେଇଗଲା। ତ ଆମେ ପେଜ୍ ସେଟଅପ୍ ଏମିତି କରିପାରିବା। ଏଠି ହେଉଛି ସ୍ଲାଇଡ୍ ଓରିଏଣ୍ଟେସନ୍। ଏଠି ପୋର୍ଟ୍ରେଟ୍ କିମ୍ବା ଲ୍ୟାଣ୍ଡସ୍କେପ୍ କରିପାରିବା ଆମେ ସ୍ଲାଇଡ୍ ଓରିଏଣ୍ଟେସନ୍ରେ। ନେକ୍ସଟ ଲାଷ୍ଟ ରହିଛି କ୍ଲୋଜ୍ ମାଷ୍ଟର ଭ୍ୟୁ। ଏଠି ଆମର ମାଷ୍ଟର ଭ୍ୟୁ କ୍ଲୋଜ୍ ହେଇଯିବ। ଏତିକି ଥିଲା ଭ୍ୟୁ ଟ୍ୟାବ୍ର।